ଆମେ ଯାଇଥିଲୁ ଜଟଣୀରେ, ଆମେ 2000 ଲୋକ ଅପେକ୍ଷା କରିଥିଲୁ ପ୍ରାୟ 10ଟାଠୁ 3ଟା ପର୍ଯ୍ୟନ୍ତ। 3ଟା ବେଳେ ମୋଦି ମନ୍ତ୍ରୀ, ରେଳ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଟ୍ରେନରେ ବସିକି ଆସିଲେ। ମୋତେ ଜଟଣୀରୁ ଉଠେଇଲେ ତାଙ୍କ ବଗିକି, ମୁଁ ବଗିକି ଗଲି। ତାପରେ ଯେତେବେଳେ ଟ୍ରେନ୍ ଛାଡ଼େ, ସେ କହିଲେ, "ଭାଇ, ଚାଲ ଭୁବନେଶ୍ୱର ଯିବା।" ମୁଁ କହିଲି, ମୋ ଲୋକ ଗୁଡ଼ାକ ଭୋକ ଉପାସରେ 4 ଘଣ୍ଟା ଏଠି ରହିଛନ୍ତି, ମୁଁ କେମିତି ପଳେଇବି? ମୁଁ ଓହ୍ଲେଇ ଆସିଲି ଜଟଣୀରେ। ଆମ ଲୋକ, ସେମାନେ ସ୍ଥାୟୀ ଲୋକ, ଗରିବ ଲୋକ, ଦିନ ଯାକ ରହିଛନ୍ତି ପ୍ଲାଟଫର୍ମ ଉପରେ। ତାଙ୍କୁ ଧନ୍ୟବାଦ, ମନ୍ତ୍ରୀକି ପୁରା ଧନ୍ୟବାଦ ଦେଇଛି। ଜଟଣୀ ସହର ବଢ଼ିଆ କାମ ହେଇଛି ରେଲୱେର। ଜଟଣୀ ଷ୍ଟେସନର ମାନଚିତ୍ର ବଦଳି ଯାଇଛି। ଜଟଣୀ ରାସ୍ତା ଘାଟ, ଅଫିସ, କ୍ୱାର୍ଟର, ରେଲୱେର ବହୁତ କାମ ହେଇଗଲାଣି। ଆଜି ଜିଏମ୍କୁ ଡିମାଣ୍ଡ କରିଛୁ ଆମେ, ଗୋଟେ ତୁରନ୍ତ ଅଡିଟୋରିୟମ କର ଏବଂ କାଲି ମନ୍ତ୍ରୀକି ଲେଖିଦେଇଛୁ, ତୁରନ୍ତ ପୁରୀ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଟ୍ରାମ୍ ଚଲାଅ, ତାହେଲେ ଯାଇ ହବ। ବୁଲେଟ ଟ୍ରାମ୍ ଚାଲିଲେ ଖୁବ ଭଲ ହବ। ଡିମାଣ୍ଡ କରିଛୁ, ମନ୍ତ୍ରୀ ବି କହିଛନ୍ତି, ମୁଁ ବି ଲାଗିଛି। ଆଉ ଆପଣଙ୍କ ପ୍ରସ୍ତାବ ନିଶ୍ଚିନ୍ତ କାର୍ଯ୍ୟରେ କରିବା ପାଇଁ ଚେଷ୍ଟା କରିବି। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ସୁର ବାବୁ, ଆପଣ ଟ୍ରେନରେ ବସିଲେ, କେମିତି ଲାଗୁଥିଲା ଟ୍ରେନ?
ହଁ, ବଢିଆ, ପ୍ଲେନରେ ବସିଲା ଭଳିଆ ଲାଗୁଥିଲା, ଖୁବ ଭଲ। ଭାରତ ସରକାର ଧନ୍ୟବାଦ, ବଢିଆ ଟ୍ରେନ। ରେଳ ମନ୍ତ୍ରୀକି ଧନ୍ୟବାଦ, ଧର୍ମେନ୍ଦ୍ରକୁ ଧନ୍ୟବାଦ। ଜଗନ୍ନାଥ ଧାମରୁ ଟ୍ରେନ ବାହାରିଛି। ଟ୍ରେନ ପୁରା ଏରୋଡ୍ରମ, ଏୟାରପୋର୍ଟ, ଇଏ ପ୍ଲେନରେ ବସିଲା ଭଳିଆ ଲାଗୁଛି। କିନ୍ତୁ ଏ ଗରିବ ପାଇଁ କିଛି ନାହିଁ ସେଥିରେ। 250, 2500 ଟଙ୍କା ଦେଲେ ତମେ କଲିକତା ଯିବ, ପ୍ଲେନରେ କାହିଁ ନ ଯିବ? ଏ ଗରିବ ପାଇଁ କଣ ହେଇଛି ସେଥିରେ? ଗରିବ 2500 କୋଉଠୁ ଆଣିବେ, ବସିକି ଯିବେ? ତମେ ଆମେ ବି ଯାଇପାରିବାନି। କିଏ କଲିକତା ଆମେ 2500 ଦେଲେ ଯିବା, ପ୍ଲେନରେ 3000 ଯାଇ ପହଞ୍ଚିବ।
ଏଇଟା 1700 ଟଙ୍କା ଟିକଟ।
1700 କଣ କମ ହେଲାଣି? 700? ନାଇଁ, ଯଦି ଏଇଠୁ କଲିକତା 700 କରିଦିଅନ୍ତେ, ଗରିବ ଲୋକଙ୍କ ପାଇଁ ଗୋଟେ ରେଟ୍, ଧନୀଙ୍କ ପାଇଁ ଗୋଟେ ରେଟ୍, ତାହେଲେ ଭଲ ହୁଅନ୍ତା।
ଜେନେରାଲ ବଗି ବି ନାହିଁ ସେଥିରେ।
କିଛି ନାହିଁ, ଜେନେରାଲ ନାହିଁ। ଇଏ ଟ୍ରେନ ଘଣ୍ଟାକେ 80 ମାଇଲ କିଲୋମିଟର ବେଗରେ ଯିବ।
180।
କିନ୍ତୁ ଏଇନା ମାତ୍ର 80। ଏଇନା ଯୋଉ ଚାଲିଛି ପୁରୀରୁ, ନାଇଁ, ପୁରା ଚାଲିଲା ଏକଦମ। ସପ୍ତାହକେ 6 ଦିନ ଚାଲିବ, ଛଅ ସାତଟା ଷ୍ଟେସନ ଏବଂ ଖୁବ ଭଲ ହେଇଛି ଟ୍ରେନ, ଖୁବ ଭଲ ଲାଗିଲା।